ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଶ୍ରୀ ଅର୍ଜୁନ କୁମାର ସାହୁ ଭାରତର ତଥା ସମଗ୍ର ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଶ୍ରୀ ଅର୍ଜୁନ ସାହୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅଏଡ଼ା ଗ୍ରାମ ପଞ୍ଚାୟତର ଓଳଥ ଗ୍ରାମର ବାସିନ୍ଦା। ଓଳଥ ଗ୍ରାମରୁ ଯାଇ ଭୁବନେଶ୍ୱରରେ ରହି ଦୀର୍ଘ ବର୍ଷରୁ ସଂଘର୍ଷ କରି ନିଜକୁ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ଗଢ଼ି ତୋଳିଛନ୍ତି। ବ୍ୟବସାୟ ସାଙ୍ଗରେ ସମାଜ ସେବା କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ପାଇଁ ସେ ସାଧାରଣ ଜନତାଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି ଏବଂ ନିଜ ଅଞ୍ଚଳବାସୀଙ୍କ ଭରସା ସାଉଁଟିଛନ୍ତି। ଆଠମଲ୍ଲିକ ଅଞ୍ଚଳବାସୀଙ୍କ ପାଇଁ ଆହୁରି କିଛି କରିବାର ଆଶା, ଆଠମଲ୍ଲିକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଉନ୍ନତି କରିବା ଅଭିପ୍ରାୟକୁ ନେଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ମୁଖ୍ୟ କାରଣ ବୋଲି ନିଜେ ଅର୍ଜୁନ ସାହୁ ମତପ୍ରକାଶ କରିଛନ୍ତି। ଆଜି ଶ୍ରୀ ଅର୍ଜୁନ ସାହୁ ହଜାର ହଜାର ସଂଖ୍ୟାରେ ନିଜ ସମର୍ଥକମାନଙ୍କୁ ନେଇ ଆଠମଲ୍ଲିକ ଧଳପୁର ମହାନଦୀ ବ୍ରିଜ ଠାରୁ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣକୁ ଏକ ବିଶାଳ ରାଲି ଯୋଗେ ଯାଇଥିଲେ। ତାଙ୍କ ସହ ଅନୁଗୁଳ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ମଧ୍ୟ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ସଂଗଠନ ଦ୍ୱାରା ଶ୍ରୀ ଅର୍ଜୁନ ସାହୁଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଛି ଏବଂ ଅଞ୍ଚଳବାସୀଙ୍କ ଶ୍ରୀ ସାହୁଙ୍କ ପ୍ରତି ଥିବା ଭଲ ପାଇବା ଆଜି ଏକ ରାଲିରୁ ସ୍ପଷ୍ଟ ବାରିପଡ଼ିଛି। ସୂଚନା ଅନୁଯାୟୀ, ଶ୍ରୀ ଅର୍ଜୁନ ସାହୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ଆଠମଲ୍ଲିକବାସୀଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି ଏବଂ ଆଗାମୀ ଭବିଷ୍ୟତରେ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ସ୍ୱତନ୍ତ୍ର ସମ୍ଭାବନା ଜାଗୃତ ହେବାର ଲକ୍ଷଣ ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶ୍ରୀ ଅର୍ଜୁନ ସାହୁ ରାଜନୀତିରେ ଯୋଗଦାନ କଲା ପରେ ନିଜ ଅଞ୍ଚଳବାସୀଙ୍କ ପ୍ରତି କେତେ ସହାୟକ ହୋଇପାରୁଛନ୍ତି।
ନାଇଁ, ମୁଁ ଆଜି ଆଠମଲ୍ଲିକ ବିଧାନସଭା, ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ତେଣୁ ମୁଁ ଆସିକି ପହଞ୍ଚିଲି। ଆଉ ଆମେ କିଛି ଦିନ ତଳେ ଆମର କେନ୍ଦ୍ରମନ୍ତ୍ରୀ, ଆମର ବିକାଶ ପୁରୁଷ, ଆମର ଯେଉଁଟା ଓଡ଼ିଶା ରତ୍ନ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ, ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କ ସହିତ ଦେଖା ହେଇକି ସେଇଠି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଆଜି ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ଉତ୍ସବ କରାଯାଇଥିଲା, ବହୁତ ବଢ଼ିଆ, ବହୁତ ଲୋକମାନଙ୍କର ଆଉ କର୍ମୀ। ଆମର ଆଜି ଆମ ଅନୁଗୁଳ ଜିଲ୍ଲାର ସଭାପତି ଦିଲେଶ୍ୱର ଭାଇ ଅଛନ୍ତି, ଏପଟେ ଆମର କୋଷାଧ୍ୟକ୍ଷ ଆମର ବିଶ୍ୱଜିତ ବାବୁ ଅଛନ୍ତି, ଏପଟେ ଆମର ପୁରୁଣା ଆମର ଚିତ୍ତ ଭାଇ, ବିଜେପିର ସବୁଠୁ ମାନେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବହୁତ ଦିନ, ଦୀର୍ଘ ଦିନ ଧରିକି କାମ କରୁଛନ୍ତି। ଆଉ ଆମର ମଣ୍ଡଳ ସଭାପତିମାନେ ଅଛନ୍ତି ଏବଂ ବିଜେପିର ଯେଉଁ କର୍ମକର୍ତ୍ତାମାନଙ୍କର ଯେଉଁ ଉତ୍ସାହ ଏବଂ ଆଠମଲ୍ଲିକ ମା ମାଉସୀ ଜନସାଧାରଣଙ୍କର ଯେଉଁ ଉତ୍ସାହ ଥିଲା, ଏଇଟା ମାନେ ମୁଁ କହିପାରୁନି ମୋ ଶବ୍ଦରେ, ବହୁତ ବଢ଼ିଆ ଭଲ ଲାଗିଲା। ଆଉ ବିଶେଷ କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସମାଗମ, ଏଇ ଯେଉଁ ଲୋକମାନଙ୍କର ଉତ୍ସାହ, ଆମେ ଆଜି ଆସିଲା ବେଳେ ଆଠମଲ୍ଲିକ ନଗର ପରିକ୍ରମା କଲୁ, ସେତେବେଳେ ଆପଣମାନେ ଦେଖିଥିବେ ଲୋକମାନଙ୍କର ଯେଉଁ ଉତ୍ସାହ, ଏଇ ଉତ୍ସାହ ଦର୍ଶାଉଛି ଆଗାମୀ ଦିନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ଆଭାସ ଦେଉଛି। ତେଣୁ ହଁ।
ସମାଜସେବୀ କାହିଁକି ରାଜନୀତି ପାଦ ଦେଲେ?
ନାଇଁ, ଦେଖନ୍ତୁ, ଗୋଟେ ଆପଣ ବ୍ୟକ୍ତିଗତ ଭାବେ ଗୋଟେ ଆପଣ ସମାଜ ପାଇଁ ଯେଉଁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ, ଆଠମଲ୍ଲିକ ଉପଖଣ୍ଡରେ ମୋର ଏଇଠି ଜନ୍ମ, ମୋର କର୍ମଭୂମି ଭୁବନେଶ୍ୱର ହେଇପାରେ, କିନ୍ତୁ ମୁଁ ଏଇଠି ଜନ୍ମ ହେଇଛି। ତେଣୁ ମୁଁ ଏଇଠି ମୋ ଲୋକମାନଙ୍କର ଯେଉଁ ଭଲ ପାଇବା ମୋତେ ବାଧ୍ୟ କରିଛି ଯେ ମୁଁ ଆଠମଲ୍ଲିକ ପାଇଁ ପ୍ରତିଶ୍ରୁତିବଦ୍ଧ, ଆଠମଲ୍ଲିକ ପାଇଁ କିଛି କରିବା ପାଇଁ। ତେଣୁ ଗୋଟେ ଲିମିଟେଡ଼ ପ୍ଲାଟଫର୍ମ ଭିତରେ ଥିଲୁ, ବର୍ତ୍ତମାନ ଅନଲିମିଟେଡ଼ ପ୍ଲାଟଫର୍ମ, ଯେଉଁଟାକି ଆମ ଭାରତ ବର୍ଷର ତଥା ଆମ ବିଶ୍ୱର ସବୁଠୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି। ଆଉ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣମାନେ ଜାଣନ୍ତି, ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କ୍ରେଜ୍।
ଆଉ ଯେଉଁ ତାଙ୍କର ଅନୁଶାସନ, ଆଉ ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ଗ୍ୟାରେଣ୍ଟି, ଯେଉଁ ଡେଭଲପମେଣ୍ଟ ବା ସବୁ କଥାରେ ମୋଦି ଗ୍ୟାରେଣ୍ଟି ଯେଉଁ କଥା କୁହାଯାଉଛି, ସେଇଟା ମୋତେ ପ୍ରଭାବିତ କଲା ଏବଂ ମୁଁ ଦେଖିଲି ଏଠି ଗୋଟେ ମାନେ ଆମକୁ କାମ କରିବା ପାଇଁ ଆଗାମୀ ଦିନରେ ସୁଯୋଗ ଦେବ।
ଆପଣ ପୂର୍ବରୁ ବିଜେଡ଼ିରେ ଥିଲେ?
ନାଇଁ, ମୁଁ ଦେଖନ୍ତୁ, ମୁଁ ସାମାଜିକ କାର୍ଯ୍ୟକ୍ରମ କରେ ଆଉ ମୁଁ କୌଣସି ଦଳରେ ଯୋଗ ଦେଇନଥିଲି। ପ୍ରଥମ କରି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କଲି।
ଯେଉଁ ନୂତନ କରି ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ତାର ବଳ ଗୋଟାଉଛି। ବିଗତ ନିର୍ବାଚନରେ ଯେଉଁ ଭୋଟ ହାର ବ୍ୟବଧାନରେ ଆମେ ହାରିଥିଲୁ, ଆଜି 24 ନିର୍ବାଚନ ଭାରତୀୟ ଜନତା ପାର୍ଟିର ବୋଲି ଦାବି ଜଣାଇ ବିଗତ ଦିନରେ ଆମେ ସଞ୍ଜୟ ବାବୁକୁ ମିଶାଇଥିଲୁ। ଏଇ କେତେ ଦିନ ତଳେ ଶଙ୍କର ମିଶ୍ର ଆମ ସହିତ ମିଶିଛନ୍ତି, ପୂର୍ବତନ ନଗରପାଳ, କିଛି କାଉନସିଲର, ଆଜି ସମାଜସେବୀ ଅର୍ଜୁନ ସାହୁ ମିଶିଲେ। ଆଠମଲ୍ଲିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏବଂ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇକି ସମସ୍ତେ ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କର ହାତ ମୁଠା ଟାଣ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ରତ୍ନ, ତାଙ୍କର ନେତୃତ୍ୱକୁ ସାକାର କରିବା ପାଇଁ ଆଠମଲ୍ଲିକ ଆଜି ଏଇଠୁ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକି ଲିଡ୍ ଦେବ ଏବଂ ଯେଉଁ ଅହଙ୍କାରୀ ବିଜୁ ଜନତା ଦଳ ତାର ପତନ ହେବ। ଏହା ହିଁ ଆଜିର।